ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କି ଟିପି ଦିଅନ୍ତୁ, ବେଲ୍ ଘଣ୍ଟି ଟିକେ ବଜାଇ ଦିଅନ୍ତୁ। ଆଉ ଏତିକି ମୋର କାମନା ମୋର ସାଙ୍ଗସାଥିମାନଙ୍କୁ। ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା। ଖରା କାଲି ହେଇଥିଲା ପ୍ରବଳ ମାତ୍ରାରେ, ଆଜି ବି ପ୍ରବଳ ମାତ୍ରାରେ ଖରା। ବହୁତ ଖୁସି ଲାଗୁଛି, କାହିଁକିନା ପୁରା ଜଲମା ହେଇଯାଇଥିଲା ଡ୍ରେସ୍ ପଟା, ଲୁଗାପଟା ଆଉ ଘର ଦ୍ୱାର, ବାଟ, ରାସ୍ତାଘାଟ ସବୁ ପୁରା ମାନେ କାଦୁଅରେ କାଦୁଅ ଭରି ରହିଥିଲା। ଗାଁ ଦାଣ୍ଡକୁ ଛାଡ଼ିଲେ, ମାନେ ମୁଁ ଯେଉଁଠି ଚଳୁଛି, ମୋର ପୁରା କାଦୁଅରେ ଭରି ଯାଇଥିଲା। ଯେହେତୁ ଖରା ହେଇ ଟିକେ ଶୁଖିଯାଇଛି, ମୋ ମନ ପୁରା ବହୁତ ଖୁସି। ତ ଏବେ ଆଜିର ଘଟଣାଟି କ'ଣ କି ନା, ବାବୁ ନାହାନ୍ତି, କାହ୍ନା ତାର ସ୍କୁଲ ପଳେଇ ଯାଇଛି, ବାବୁ ଯାଇଛନ୍ତି ଭୁବନେଶ୍ୱର ବିଶେଷ କାମରେ। ଆଉ ସେଥିପାଇଁ ଆଉ ଭାବୁଛି ରୋଷେଇ କରିବିନି, ଆଉ ଘରେ ଯାଇ ଦୁଇଟା ମାରିଦେବି। ତାପରେ ସେୟା ଭାବିଛି ମୁଁ। ପୁତୁରା ସାଡ଼େ ଫୋନ୍ କରୁଛି, ଆଉ ଦେଇ ଆଇଲୁ, ରୋଷେଇ କରିବୁ, ବୋଉ ନାହିଁ, ଯାଇଛି ଘାସ ପାଇଁ। ଆଉ ମୋର ବି ଆଜି ରୋଷେଇ ଘରେ ନାହିଁ। କାହ୍ନା ସ୍କୁଲ ଗଲା, 4ଟା ବେଳେ ଯାଇ ଆସିବ। ମୁଁ ସନ୍ଧ୍ୟାବେଳେ ଯାଇ ରୋଷେଇ କଲେ ଚଳିବ। ସେଥିପାଇଁ ମୁଁ କହିଲି, ଆଉ ଯଦି ମୁଁ ଯାଉଛି ତାଙ୍କ ଘରକୁ ରୋଷେଇ କରିବା ପାଇଁ, ମୋ ବୋଉ ବି ବୁଢ଼ୀ ଲୋକ, ଆଉ କେତେ ରୋଷେଇବାସ କରିପାରିବ କି? ପରିବାପତ୍ର କାଟିକି ସବୁ ଥୋଇଛି କୁଆଡ଼େ। କହିଲା, ମାଆର ସବୁ କଟାକଟି ପାଇଲେ, ଆଉ ତୁ ଆସେ, ରୋଷେଇବାସ କରିଦେବୁ, ଖାଇବା। ମୁଁ କହିଲି, ହଁ, ରୋଷେଇବାସ କରିଦେବି। ତାପରେ ଭାବିଲି କି ଏଠୁ ପଛପଟରେ ପୁରା ଲାଷ୍ଟକୁ ଯାଇ ଆମ ଘର। ତାପରେ ଯଦି ଇଏ ଲୁଗାପଟା ଶୁଖୁଛି, ଛାଡ଼ିକି ଯାଉଛି, ବର୍ଷାକୁ ଭରସା ନାହିଁ। ମାନେ ଖରା ଭୁସିକିନି ହେଇଛି, ମୁଁ କଥା ହେବା ଭିତରେ ହେଇ ଘୋରେଇ ପକେଇଲା। ଆଉ ମୁଁ ତ ସେଠୁ ଦୌଡ଼ିକି ଆସି ଲୁଗାପଟା ତୋଳି ପାରିବିନି, ଖରା ବାଜିକି ପୁରା ଶୁଖିଯାଇଛି। ସେଥିପାଇଁ ମୁଁ ଭାବିଲି କି ଆଉ ତୋଳି ତାଳିକିରି ଥୋଇ ଦେଇକିରି ଯିବା। ପୁରା ଶୁଖିକିରି ଭଲ ବାସୁଛି। ଆଉ ଯଦି ମୁଁ ଛାଡ଼ିକି ଯିବି, ମୋର ଲସ୍ ହେଇଯିବ। ଓହୋ, ଆଉ ଖଣ୍ଡେ ରହିଲା ଏଠି। ସିଏ ଫୋନ୍ କଲା ବି ମୋତେ 9:30 ବେଳୁ। ମୋର କାହ୍ନା ସ୍କୁଲ ଗଲା, ଆଉ ତାକୁ ବିଦା କଲି। ପୁଣି କ'ଣ ଗୁରୁ ଦିବସ ପାଇଁ ପଇସା ନେଲା। ଗୁରୁ ଦିବସ ପାଇଁ ଟିଉସନରେ ଗୁରୁ ଦିବସ ପଇସା, ସ୍କୁଲରେ ଗୁରୁ ଦିବସ ପଇସା, ଗୁରୁ ପୂଜା ହେବେ, ଖାଲି ପଇସା ଉପରେ ମାଡ଼। ତାପରେ ତାକୁ ବିଦାବିଦି କରି ପଇସା ପତ୍ର ଦେଇକିରି ଏବେ ଆସି ହେଲା 10ଟା 15। ଏଇଟା ଶୁଖିନି, ଭାବୁଛି ନେବି ନା ନେବିନି। ଇଏ ଛୋଟ ଜିନିଷ, ଯଦି ବର୍ଷା ହେଇ ଓଦା ହେଲା ଚଳିବ। ବାକି ଏସବୁ ଶୁଖିନି, ସେ ଥାଉ। ମେନ୍ ହେଲା ମୋର ଠାକୁର ପୂଜା ଲୁଗା, ସନ୍ଧ୍ୟା କରିବା ଲୁଗା, ଦୁଇଟି ଧଳା ଲୁଗା ମୋର ଠାକୁର ପୂଜା କରେଇ ସନ୍ଧ୍ୟା କରେଇ, ସିଏ ଶୁଖିଯାଇଛି। ମୁଁ ଆଣି ବାସ୍ ନେଇ ଆସିଲି। ଏବେ ଘର ତାଲା ପକାଇ ଦେଇକିରି ଯିବା। ତାଲା ପକାଇଦେଲି, ଯିବା ଯିବା। ବୋଉ କ'ଣ ପରିବାପତ୍ର କାଟିଛି ଟିକେ ଦେଖିବା। ରୋଷେଇ କରି ଖାଇଦେଇ କାହ୍ନା ପାଇଁ ଆଣିକିରି ଆସିବା। ଆଉ କିଲୋ ବୋଉ, ବଣ୍ଟି କହିଲା ବା ତୁ ସବୁ କଟାକଟି କରି ରଖିଛୁ, କ'ଣ କରିଛୁ? ତରକାରୀ ଯୋଗାଡ଼ି ସାରିଲୁ? ମୋ ବୋଉ ତ ଛାଁ ଛାଁ ତରକାରୀ କଲାଇ, ବୁଢ଼ୀ ଲୋକ ଟୁଙ୍ଗୁ ଟୁଙ୍ଗୁ ଅଛି। ଆଉ ଇଏ ସବୁ କଟା ହେଇଛି, କ'ଣ ହବ? ଓହୋ, କଖାରୁ କାଟିକି ଥୋଇଛୁ?
ପଡ଼ିବ, ଭେଣ୍ଡି ପଡ଼ିବ, କଖାରୁ ପଡ଼ିବ, ଶାଗ ପଡ଼ିବ।
ତା ଗୁଣ୍ଡୁ ଗୁଣ୍ଡୁ କାଟୁନୁ କଖାରୁ ଏକୁ। ସଜନା ପତ୍ର ବସି ଦଉଛି। ଆଉ ସଜନା ପତ୍ର କାଇଁ? ଆଣେ ଆଣେ। ଆଉ ମୋର ଡେରି ହେଲା, ମୋ ବୋଉ ତାର ତରକାରୀ କଲାଇଁ। ନଡ଼ିଆ ପକେଇବୁ ତରକାରୀରେ?
ହଁ।
ମୋ ବୋଉର ସାଧା ତରକାରୀ ହେଲେ କଖାରୁ, ଆଳୁ, ବୁଟ, ନଡ଼ିଆଟି ସେ ପକେଇବ। ନଡ଼ିଆଟା କରୁଛି ଆଉ କରିଚାଲ, କରି ଚାଲୁ ନା। କଖାରୁ ଡଙ୍କ ରାଇ ଶାଗରେ ପକେଇବୁ କଖାରୁ ପତ୍ର?
ହଁ।
ନାଇଁ, ମାଇଁ କହୁଛି।
କଖାରୁ ପତ୍ର, ସଜନା ପତ୍ର, ଭେଣ୍ଡି।
ସଜନା ପତ୍ର, କଖାରୁ ପତ୍ର। ସେ ପତ୍ର ମରିଯାଇଛି, ତାକୁ କ'ଣ ନେଉଛୁ?
କଖାରୁ କଣ ମରିଯାଇଛି?
ଏ ସଜ ଡଙ୍କ ଗୋଟା ଦେଖିକି ନଉନୁ। ସଜନା ଗଛଟା ଭଲ ନଉଛି କାଇଁ? ବାଟକୁ ଟିକେ ସିଧା ଦିଅନ୍ତା, ସିଧା ଦିଅନ୍ତା।
ଆଡ଼କୁ ଦଉଡ଼ା।
ହଁ, ଦଉଡ଼ା ବାନ୍ଧି ଟାଣିଦେଲେ ହବ।
ସେ ଏଠିକି ଡାଙ୍ଗ ପତା ହେଇଛି।
ବାଟକୁ ଓହଳି ପଡୁଛି। ଭଲ ଗଛଟା ହେଇଛି।
କାଇଁ ପବନ ପୁରା ଇଏ ହେଇଯାଉଛି, ଡାଳ କାଲି ହଣା ହେଇନି।
ତା ବୋହୂ ଯାଇଛି ଘାସ ପାଇଁ। ମୋ ବୋଉ ତାର ରୋଷେଇ ବାସ ସବୁ କରୁଛି, ନଡ଼ିଆ କରୁଛି, ଶାଗ ହବ, ସଜନା ପତ୍ର, କଖାରୁ ପତ୍ର ସବୁ ଶାଗ ରେଡ଼ି କରି ରଖିଛି। ଆଉ ପୁଣି କଖାରୁ ଡଙ୍କ।
କଖାରୁ ଡଙ୍କ, କଖାରୁ ପଡ଼ିବ।
ଭେଣ୍ଡି, ପୁଣି ଆଉ ଥରେ କଖାରୁ ସରୁ ସରୁ କରି କଟା ହେଇଛି। ଶାଗଟା ପୁରା ଆଜି ମସ୍ତ ହବ। ଆଉ ବୋଉ, କ'ଣ କହୁଥିଲୁ?
କଣ କହୁଥିଲୁ? ରୋଷେଇ ପାଇଁ ଖାଲି ରୋଷେଇ ରୋଷେଇ କହିଦେଲେ କଣ ହେଇଯିବ?
ଆଉ
ରୋଷେଇର ଗୋଟେ ତରିକା ଅଛି। ସବୁ ଯୋଗାଯୋଗ କରି ରଖିବ, ଚୁଲି ପାଖକୁ ଯିବ। ତେଣୁ ତମର ହିଟର ହଉ, ଗ୍ୟାସ୍ ହଉ, ଯାହା ହଉ, ଇଏ ଟୋକା ବା ଆଞ୍ଚ ଆ ପାଖକୁ ଯିବ, ସବୁ ଯୋଗାଡ଼ କରିକି ରଖିବ। ଆଉ ତେଣେ ପାଣି ହାଣ୍ଡି ବହିଛି, ଟୋକା ମତେ କହୁଛି, ମୋ ବୋଉ ପାଟି କରିବ, ତୁ କାହିଁ ଶାଗ ବାଛିଲୁ, ଯା ଚାଉଳ ପକେଇବୁ।
ନାତିର ବାହାଘର।
ହଁ, ନାତି ରଗଡ଼। ସେଠୁ ମା ଚାଉଳ ମାପି ଦେଇ ଯାଇଛି, ଚାଉଳ ପକେଇବୁ ମାନେ ମୋତେ କହୁନି, ମାନେ ତାଙ୍କର ମାନେ ଇନଡାଇରେକ୍ଟ କଥାବାର୍ତ୍ତା। ଆଉ ମୋତେ କହୁନି। ସେଠୁ ଗଲା ଚାଉଳ ନେଇକିରି ତପ୍ତ ହେଇକିରି।
ଟୋକା।
ଟୋକା ନେଇକିରି ଗଲା, ମାନେ ଅଧୁଆ ପକେଇବ। ମୁଁ କହିଲି, ରେ ଧୁଆ ହେଇନି, କାହିଁ ପକଉଛୁ? ସେଠୁ ଥୋଇ ଦେଇକିରି ଆଇଲା। ମୁଁ ସେଠୁ ଯାଇକିରି ସୁଇଚ୍ ବନ୍ଦ କଲି।
ଏ ବଣ୍ଟି। ବଣ୍ଟନ, ଆଇଲୁ ଆଇଲୁ।
ଆଣ୍ଠୁ ଭଲ ହେଲା? ଆଇଲୁ ଆଇଲୁ, ଚାଲି ଭଲ ହେଲା।
ଖାଇଦେଲା, ଟିଭି ଦେଖିଲା, ତାସ ଖେଳିବ।
ସେଠୁ ମା ଗଲା ସେଠିକି, ମୁଁ ଚାଉଳ ପକେଇଲି, ସେ ଗଲା ସେଠିକି ଗଲା। ପାଣି ଅଛି, ତୁ ଆଖି ଥିଲା ଛୁଆଟା ନା ନାହିଁ? 18 ବର୍ଷ ଛୁଆ, ତତେ ଦେଖାଯାଉନି? ଗୋଡ଼ ପକେଇ ଦେଇକିରି ପଡ଼ି ଯାଇକିରି କହୁଛି, ଇଏ ମୋତେ ମାରିବ।
ପଇଲା।
ଭାଙ୍ଗିଗଲା, ପଇଲା। ଶୁଣୁନୁ, ମୁଁ କହିଲି, ତୋତେ କ'ଣ ଦେଖାଯାଉନି? ତୁ ତ ଏ ସିଧା ଯାଇଥାନ୍ତୁ, ଏ ସିଧା କ'ଣ ଗଲୁ? ମୁଁ ଚାଉଳ ପକେଇବା ଭିତରେ ମୋର ପାଣି ଟିକେ ପଡ଼ିଛି, ଏ ସିଧା କାହିଁ ଗଲୁ?
ଓ, ଚାଉଳ ସିଟି ପଇଲା ସେଇଠି?
ହଁ, ଚୁଲି କତିରେ ଚାଉଳ ଯାଇକିରି ପଇଲା। ପଇଲା, ସେଠୁ ଆଇଲା, ସେଠୁ ବସିଲା। ମୁଁ କହିଲି, ତୁ ଯା ନା ସେଠିକି। ସେଠୁ ମୁଁ ଏସବୁ କାମ ସବୁ କରୁଛି, ଦେଖିକିରି କହୁଛି, କାହିଁ ତୁ ତ ପାଟି ମୁଣ୍ଡ କରୁନୁ, ସବୁ କାମ କରିଯାଉଛୁ, ମୋ ବୋଉ କ'ଣ ଖାଲି ରଡେଇ? ମୁଁ କହିଲି, ତୋ ବୋଉ ରଡେଇ, ତୁ ଦୌଡ଼ଉ, ମୁଁ କାହିଁ ତୋତେ ଡାକିବି? ମୋର ରୋଷେଇ କରିବା କଥା, ମୁଁ ରୋଷେଇ କରୁଛି।
ରଡ଼ିଲେ ବେଶୀ ସମୟ ନଷ୍ଟ ହବ। ଯୋଉଟା ନିଜେ କରିବା କଥା, ତମେ ଛାଁ ଛାଁ ଉଠିଯିବ, କରିଦବ। ଡାକି ଡାକିକି ଡେରି ହବନି, ସେ ଶୁଣୁନଥବ।
ହଁ।
ତ ଜାଣିବା ଦରକାର ନା। ଆଉ ଆସୁ, ଘାସ ପାଇଁ ଯାଇଛି, ଆସୁ, କେଜା କ'ଣ ଘାସ ଆଣୁଛି ଦେଖିବା। ଇଏ ଘାସ ଆଣି ଆଇଲା। ଘାସ କୋଉଠି ପକେଇଲୁ? କିଏ ଗାଡ଼ିରେ ଯାଇ ଆଇଲା? ଗଜିଆ ଭାଇ ଦେଖା, କେଜା ଘାସ ଆଣିଛି। ହେଇ, ବଡ଼ ଅଖାଟାରେ।
କର୍ମ କୋଉଠି ହେଟା ମତେ।
ଏଇ ଘାସ ମୁଣ୍ଡେଇକି ଆଇଲା।
ହୁଁ।
ବାପା ହେଇ।
ତୁ ପାରିବୁନି।
ହବନି, ମୁଁ ହଗି ପକେଇବି।
ହଉ।
ମଧୁ ଆବେ, ଲାଗିଲା ଶୁଭଦ୍ରା ଭିଡ, ସୁଭଦ୍ରା ଯୋଜନାର ଭିଡ। ଆଧାର କାର୍ଡ ଧର, ଚାଲ। ତମେ ଯୋଜନା କରିସାରିଲେ, ସୁଭଦ୍ରା ଯୋଜନା?
ଓ ସାଙ୍ଗେ ସାଙ୍ଗେ।
ହଁ, ତାପରେ ଏଇଟା ତମକୁ ଦେଲେ ଆପ୍ଲାଏ ହେଲା ପରେ?
ହଁ।
ଆଚ୍ଛା, ଆଉ ତେମେ ତ ଭଲ ଆଗିଲା ଅଛ, ଡକା ଡକି କରୁନା। ସେ ତେମେ ସୁଭଦ୍ରା ଯୋଜନା ଭିଡ଼ ଲାଗିଲା, ଆମକୁ କହୁନା କିଛି କହୁନା।
ତମେ କରିବନି ବଡ଼ ବୋଉ?
ଆଧାର କାର୍ଡ ବଡ କୁଆଡେ ନେଇକି ଥୋଇଛନ୍ତି।
ଏ ସୁଗତି ନାନୀ ନେଇଥିଲା ଆଧାର କାର୍ଡ଼ ମୋତେ ଦେଖେଇବାକୁ। ତାକୁ ଆଧାର କାର୍ଡ଼ରେ ତାକୁ 75 ବର୍ଷ। ତା ବୟସ ହେଇନି, ହେଲେ ଆଧାର କାର୍ଡ଼ରେ ଅଧିକ। ଏ ଶାନ୍ତି ମା, ଆସୁନୁ, ସୁଭଦ୍ରା କାର୍ଡ଼ ଯୋଜନା ହବ, ସୁଭଦ୍ରା କାର୍ଡ଼ କରିବୁ। ମୋ ଶାଶୁର ହବନି ବା। ମୋ ଶାଶୁର ମୋ ଶ୍ୱଶୁର ଠାରୁ ବଡ଼। ମୋ ଶାଶୁର ପଡ଼ିଛି ଆଧାର କାର୍ଡ଼ରେ, ମୋ ଶ୍ୱଶୁର ଠାରୁ ବଡ଼।
ମାନେ ଆଧାର କାର୍ଡ ବୟସ ଅଧିକ।
ଜିତୁ ଜିତୁ ଗଲା କରିବୁ।
ଶୁଭଦ୍ରା ଭିଡ଼ ମୋର ସରିଗଲା। ଏବେ ସୁଭଦ୍ରା ଆପ୍ଲାଇ ଯାଉଛି ଘରକୁ। ତ ଏବେ ସୁଭଦ୍ରା ଯୋଜନା ପକେଇକିରି ଆସି ବର୍ତ୍ତମାନ ମୁଁ ଖାଉଛି। ସମସ୍ତେ ଖାଇସାରିଲେଣି। ବୋଉ ତାର ରୋଷେଇ ସରିଲା, ଖାଇଗଲା। ଆଉ ଭାଉଜର ବଣ୍ଟିର ସେ ତାର ଘାସ ଆଣିକି ଆଇଲା ଭାଉଜ, ସେ ତାର ଖାଇଦେଲା। ମୁଁ ସେପଟରେ ପକେଇବାକୁ ଯାଇଥିଲି। ମୁଁ ଏବେ ଏକାଟିଆ ଖାଉଛି। ଖାଇଦେଇ ଘରକୁ ଯିବା। ପୁଣି କାହ୍ନା ପାଇଁ କ'ଣ ରେଡ଼ି କରିବା ଖାଇବା ପାଇଁ। ଭାତ, ତରକାରୀ, ଭଜା, ଶାଗ। କେମିତି ଲାଗୁଛି ମୁଁ ଟିକେ ଖାଇକିରି କହୁଛି। ଆଉ ଅସମ ଟେଷ୍ଟ। ତ ଏବେ ଖାଇ ପିଇ ଘରୁ ପଳେଇ ଆସିଲି। ଆଉ କାହ୍ନା ଆସିବ 4ଟା ବେଳେ ସ୍କୁଲରୁ। ତରକାରୀ, ମାଛ ତରକାରୀ ଫ୍ରିଜରେ ଅଛି, ସେ ଖାଇବ। ଆଉ ସୁଭଦ୍ରା ଯୋଜନା ପାଇଁ ଆମର ଦିଦି ଆସିଥିଲେ, ସେଠି ଟିକେ ସମୟ ଗଲା। ସବୁ କାମ ସାରିକିରି ମୁଁ ଆସି ଏବେ ଘରେ ପହଞ୍ଚିଲି। ଫାଇନାଲି ମୋ କହିବା କଥା କି ପ୍ରାୟ ଅଧେ ମାଆ ମାନେ ଜାଣିପାରୁନାହାନ୍ତି ସୁଭଦ୍ରା ଯୋଜନା କ'ଣ କେମିତି ହେବ, ଫର୍ମ କିଏ ଦେବ, ଆଉ କେଉଁଠି ଅନଲାଇନ୍ରେ ତ କରିବେ, ସମସ୍ତେ ଜାଣିଛନ୍ତି ଜନସେବା କେନ୍ଦ୍ରରେ କରିବେ। ବାକି ତୁମକୁ ଫର୍ମଟା ତୁମେ ନେଇକରି ଗଲେ ଜନସେବା କେନ୍ଦ୍ର କରିବ। ସେ ଫର୍ମଟା ତୁମେ କେଉଁଠୁ ପାଇବ ନା, ଯେଉଁ ମାଆ ମାନେ ଜାଣିପାରୁନାହାନ୍ତି, ସେ ତାଙ୍କ ୱାର୍ଡ଼ର, ସିଏ ଯେଉଁ ୱାର୍ଡ଼ରେ ଅଛନ୍ତି ସେଇ ୱାର୍ଡ଼ର ଆମର ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ଫାଇନାଲି ଅଙ୍ଗନବାଡ଼ି ଦିଦି ଆସିକିରି ଆଧାର କାର୍ଡ଼ରୁ ଲେଖିକିରି ସବୁ ନେବେ ଆଉ ତୁମକୁ ଗୋଟେ ଫର୍ମ ଧରେଇବେ। ସେଇ ଫର୍ମଟା ଫିଲ୍ଅପ୍ କରିକିରି ତୁମେ ଯାଇକି ଜନସେବା କେନ୍ଦ୍ରରେ ପହଞ୍ଚିବ, ବାକି ଡକୁମେଣ୍ଟସ୍ ଗୁଡ଼ାକ ନେବ। ଅଙ୍ଗନବାଡ଼ି ଦିଦି ହିଁ ସବୁ ତୁମକୁ ବୁଝେଇଦେବେ। ମୋର କହିବା କଥା ଏତିକି, କାହିଁକିନା ମୁଁ ଏବେ ଯାଇଥିଲି, ଯେଉଁ ଆସିଲି ଫର୍ମଟା ଆଣିକିରି ମୋତେ ବହୁତ ମାନେ ମୁଁ ଖାଇବାକୁ ବାହାରୁଥିଲି, ଯାଇଥାନ୍ତି ଘରକୁ। ଆମ ସିନି ଆଣିଛି ଡ୍ରେସ୍, ସିଲେଇ ହେବ, ଗଣେଶ ପୂଜା ନୂଆ ଡ୍ରେସ୍। ଆଉ କ'ଣ କ'ଣ ସବୁ ଆଣିଛୁ ଦେଖାଇ। ସେଇଟା ନୂଆ ଗଣେଶ ପୂଜା ପାଇଁ କେଉଁଟା ନୂଆଟା ଦେଖାଇ। ପ୍ୟାଣ୍ଟ ବି ସେଇ କଲର୍, ଭଲ ଦେଖାଯାଉଛି। ଢିଲା, ଏ ସବୁ ଢିଲା ପ୍ୟାଣ୍ଟ। ତୁ ଏମିତି ମୋଡ଼ି ମାଡ଼ି ରଖିଛୁ କ'ଣ? ଖୋଲିଦେଲୁ, ଆଇଲା ତାପରେ। ମାନେ ବେକ ବେଶୀ ଗଳି ପଡୁଛି। କାନ୍ଧ ମରା ହବ, କାନ୍ଧ ମରା ହବ। ବଡି ଠିକ୍ ହେଉଛି।
ହଁ, ସେ ସବୁ ଠିକ୍ ଅଛି, ଖାଲି କାନ୍ଧ। ଆଉ ଏଇଟା ଟିକେ ଅଧିକା ମାତ୍ରାରେ ବଡ଼ ହେଇଆସିଛି।
ବଡ଼ ମାନେ ପୁରା ଲମ୍ବା ବଡ଼ ନା ବଡି ବଡ଼?
ଏଉଠୁ ଟିକେ ବଡ଼ ହବ, ହାତ ଟିକେ ବଡ଼ ହବ।
ଭଲ ଦେଖାଯାଉଛି।
ଏଇଟା ଠିକ ଅଛି।
ଯୋଉ ପାଳଭୂତ ଠିଆ ହୁଅନ୍ତିନି, ମୁଁ ସୂତା ଲଗାଇ ମେସିନରେ ତୁ ଚେୟାର ଦଉଛି ରହ, ତୁ ଚେୟାର ବସ। ଏଇଟା ହଉଛି କ'ଣ ହବ କହିଲୁ? ତୁ ସେମିତି କରିପାରୁନୁ।
ଠିକ ଅଛି, ଏଇଟା ଠିକ ଅଛି।
ଦେଖ, ଏମିତି ଧରିବୁ, ଏଇଠି ସବୁ ଦେଖାଯିବ ଦୂର ବାଟକୁ ଆଇଲେ। ବର୍ତ୍ତମାନ ଆମର ଚାଲିଲା ସିଲେଇ। ସିନି ପିନ୍ଧିବ ତୋର ଆଣିବୁ, ସିନିର ଆଣିନି। ଗଣେଶ ପୂଜା ପାଇଁ ସିଲେଇ ଚାଲିଛି। ସରିଗଲା ସିଲେଇ। କିଏ ଫୋନ୍ କଲା ସାଙ୍ଗେ ସାଙ୍ଗେ? ଏ ଭଗବାନ! ଜିନର ଆଉ ସିନିର ହେଇଗଲା ଡ୍ରେସ୍ କାମ ସରିଗଲା। ବର୍ତ୍ତମାନ ଆମେ ଯିବା ଖାଇବାକୁ ନା। ହଁ, ଟାଟା, ବାଏ ବାଏ ସବୁ। ବର୍ଷା ଫୋନ୍ କଲାଇ। ସାଇକେଲ କେଉଁଠି ସେପଟେ ଥୋଇଛ ଅମିଷାଙ୍କ ଘର କତିରେ? କାହ୍ନା ପକେଇଛି ଇଟା, ସେଇ ତାରି ଉପରେ ଚଢ଼ି ଚଢ଼ିକା ଯା ନା। ନାଇଁ, କାଲି କାହ୍ନା ପକେଇଲା, ଆଜି ଖରା ହେଇଯାଇଛି। ସେ ଗୋଟେ କୋଦା କୋଦା ଗୋଡ଼ ପକେଇଲା ବେଳୁ ସେଇ ହେଇଯାଉଛି। ତ ଆଜି ଦିନରେ ବହୁତ କାମ ହେଇଗଲା, ଆଉ ସେଥିପାଇଁ କହୁଛି କି ଭିଡ଼ିଓଟି ବୋଧେ ଲମ୍ବା ହେଇଯିବଣି। ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ଆଉ ମାନେ ଆସନ୍ତାକାଲି ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।